କେନ୍ଦ୍ରରେ 12 ବର୍ଷ ଏବଂ ରାଜ୍ୟରେ 2 ବର୍ଷ ବିଶ୍ୱାସର ବିକାଶ ଜନକଲ୍ୟାଣର ପୂର୍ତ୍ତି ଅବସରରେ ମଙ୍ଗଳବାର ପୋଲସରା ମ୍ୟୁନିସିପାଲିଟି ସ୍ଥିତ କଲ୍ୟାଣ ମଣ୍ଡପଠାରେ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି, ଯେଉଁଠି ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୋଲସରା ମ୍ୟୁନିସିପାଲିଟିର ବିକାଶକୁ ନେଇ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ପ୍ରସ୍ତାବ ଆଗତ ହୋଇଥିଲା। ଏପରିକି ପୋଲସରାର ଐତିହ୍ୟ ବହୁ ପୁରାତନ ଗୋପବନ୍ଧୁ ପାଠାଗାର ଏକ ମିଷ୍ଟାନ ଭଣ୍ଡାର ପାଖରେ ବନ୍ଧା ପଡ଼ିଥିବା ନେଇ ଆଲୋଚନା ହୋଇଥିଲା। ସେ ନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କିପରି ଏହି ଗୋପବନ୍ଧୁ ପାଠାଗାରକୁ ପୁନରୁଦ୍ଧାର କରାଯିବ, ସେ ନେଇ ମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ଆଗତ ହୋଇଥିଲା। ସେପରି ପୋଲସରାଠାରୁ ବୁଗୁଡ଼ା ରାସ୍ତାରେ ଦେଖା ଦେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ସହ ବାଇପାସ୍ ରାସ୍ତା ନିର୍ମାଣ, ପୋଲସରାର କାର୍ଯ୍ୟରତ ସାମ୍ବାଦିକଙ୍କ ମିଡିଆ ହାଉସ୍ ନିର୍ମାଣ, କୃଷକ ଭବନ, ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ଲାଇନ୍ର ସ୍ଥାୟୀ ସମାଧାନ ସହ ପୋଲସରାରେ ଏକ ବୃହତ୍ ଗୋଶାଳା ନିର୍ମାଣ ସହ କୃଷକଙ୍କ ଉନ୍ନତି ନିମନ୍ତେ ଶୀତଳ ଭଣ୍ଡାର ଭଳି ନିର୍ମାଣ ଭଳି ବିଭିନ୍ନ ବିକାଶ ଜନନୀ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରସ୍ତାବ ଆଗତ ହୋଇଥିଲା, ଯାହା ସମସ୍ତ ସମସ୍ୟାକୁ ହୃଦୟଙ୍ଗମ କରି ସୁନିଶ୍ଚିତ ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ, ସୌଭାଗ୍ୟର ଦିନ। ଆଜି ପୋଲସରା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସରକାରଙ୍କର 2 ବର୍ଷର ସଫଳତା ଏବଂ କେନ୍ଦ୍ର ସରକାର ମୋଦିଙ୍କର 12 ବର୍ଷ ସଫଳତା ଆଲୋଚନା କରିଥିଲୁ ଏବଂ ତା ସହିତ ଆମ ଅଞ୍ଚଳର, ପୋଲସରା ଅଞ୍ଚଳର ବିକାଶ କଥା ମଧ୍ୟ ଆଲୋଚନା ହେଇଛି। ଯେଉଁ ବିକଶିତ ରାଜ୍ୟ, ବିକଶିତ ଦେଶରେ ପୋଲସରା ସାମିଲ ହେବ, ସେଇ ଦିଗରେ ଆମେ ସମସ୍ତଙ୍କର ପରାମର୍ଶ ନେଇଛୁ। ଆଜି ଅନେକ ପରାମର୍ଶ ମଧ୍ୟ ଆସିଛି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ ଯେଉଁ ଚିତ୍ତ ବିନୋଦନ, ଆପଣଙ୍କର ବରିଷ୍ଠ ନାଗରିକମାନଙ୍କ ପାଇଁ ଆପଣଙ୍କର ଏଠି କେନ୍ଦ୍ର ଏବଂ ଅନେକ କଥା ଅଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ଗୋପବନ୍ଧୁ ପାଠାଗାର ଯେଉଁ ବିଷୟ ମଧ୍ୟ ମୋ ନଜରକୁ ଆସିଛି, ତାକୁ ମଧ୍ୟ କେମିତି ପୁନରୁଦ୍ଧାର ହେବ ଏବଂ ଆପଣଙ୍କର ଯେଉଁ କଳା ବିନୋଦ କେନ୍ଦ୍ର ଅଛି, ତାର ମଧ୍ୟ କେମିତି ପୁନରୁଦ୍ଧାର ହେବ, ସେଇ ଦିଗରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ।
ଆଜି ମାନ୍ୟବର ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବୁଦ୍ଧିଜୀବୀ ମାନଙ୍କର ଗୋଟେ ବୈଠକ କରିଥିଲେ, ତାହା ଅତି ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ସେଇଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ପୋଲସରା ଅଞ୍ଚଳର ବିକାଶ ପାଇଁ। ପୋଲସରା ଅଞ୍ଚଳର ବିକାଶ ଭିତରେ ପୋଲସରାର ଏଇ ଯେଉଁ ଅଛି ଗୋପବନ୍ଧୁ ପାଠାଗାର, ଡ୍ରେନେଜ ସିଷ୍ଟମ, କଳା ବିକାଶ କେନ୍ଦ୍ର ଆଉ ସମସ୍ତ ଅନୁଷ୍ଠାନ ମାନଙ୍କର କେମିତି ସୁଚାରୁ ରୂପେ ପରିଚାଳନା ହେବ। ତଦୁପରି ଆମର ମାରଦା ମନ୍ଦିରର ଯାବତୀୟ ବ୍ୟବସ୍ଥା ମନ୍ତ୍ରୀ ମହୋଦୟ ନେଇଛନ୍ତି ଦାୟିତ୍ୱ, ତାହା କେମିତି ସୁଚାରୁ ରୂପେ ସମ୍ପାଦନ ହେବ, ତାହା ଆଜିର ବିଷୟ ହେଇଥିଲା। ଆଉ ସମସ୍ତ ବୁଦ୍ଧିଜୀବୀମାନଙ୍କର ଉପଦେଶଟାକୁ ସେ ଅକ୍ଷରାଙ୍କେ ବା ଲିଖିତ ଆକାରରେ ନେଇଛନ୍ତି ଆଉ ତାକୁ ସେ ପ୍ରମାଣ କରିବେ। ଆଗାମୀ ଦିନରେ ଯେମିତି ସମସ୍ତ ବ୍ୟବସ୍ଥା କରିବେ। ଜୟ ହିନ୍ଦ।